ଉତ୍ତରପ୍ରଦେଶ ଝାନ୍ସୀ ସ୍ଥିତ କେଉଁଭଳି ଭାବରେ ନବଜାତ ଶିଶୁ ୱାର୍ଡରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜର ଶିଶୁ ୱାର୍ଡରେ ଶୁକ୍ରବାର ରାତିରେ ନିଆଁ ଲାଗି 10 ନବଜାତ ଶିଶୁଙ୍କର ମୃତ୍ୟୁ ଘଟିବା, ତା ସହିତ 25ରୁ ଅଧିକ ଆହତ ହୋଇଛନ୍ତି। କେତେଜଣ ଶିଶୁ ଜଳି ଯାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଅନ୍ୟ କେତେଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ 37 ଜଣଙ୍କୁ ଉଦ୍ଧାର କରାଯାଇଛି। ରାତି ପାଖାପାଖି 10:30 ସମୟରେ ହସ୍ପିଟାଲରେ ନିଆଁ ଲାଗିଥିବା ବେଳେ କର୍ମଚାରୀ, ରୋଗୀଙ୍କର ସମ୍ପର୍କୀୟଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଏ ଦୁର୍ଘଟଣା ପରେ ସକାଳେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜରେ ପହଞ୍ଚି ଏ ଘଟଣାର ନଜର ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏ ଦୁର୍ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହତ ପିଲାମାନଙ୍କୁ ଚିକିତ୍ସା କରାଯାଉଛି ବୋଲି କହିଛନ୍ତି। ଆର୍ଥିକ ସହାୟତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ନବଜାତ ଶିଶୁର ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରିବାର ସଦସ୍ୟଙ୍କ ସହିତ ଆମେ ନବଜାତ ଶିଶୁର ମୃତଦେହ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ଅନୁସନ୍ଧାନ ପ୍ରଶାସନିକ ସ୍ତରରେ କରାଯିବ, ଦ୍ୱିତୀୟ ତଦନ୍ତ ପୋଲିସ ଦ୍ୱାରା କରାଯିବ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ କରି 12 ଘଣ୍ଟା ମଧ୍ୟରେ ସବିଶେଷ ରିପୋର୍ଟ ଦେବା ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ କମିଶନର, ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଆଁ ଲାଗିବାରୁ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ହସ୍ପିଟାଲର ଝରକା ଭାଙ୍ଗି ମେଡିକାଲ କର୍ମଚାରୀମାନେ କେତେଜଣ ରୋଗୀଙ୍କୁ ବାହାର କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା କାନପୁର ଜୋନ୍ ଏଡିଜି ଆଲୋକ ସିଂ କହିଛନ୍ତି। ମୃତ ଶିଶୁମାନେ ସେହି ସମୟରେ ଇନକ୍ୟୁବେଟରରେ ଥିଲେ। ଶିଶୁ ୱାର୍ଡରେ ଯେତେବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଶୁକ୍ରବାର ରାତି ପ୍ରାୟ 10:30 ସମୟରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶିଶୁ ୱାର୍ଡରେ 54 ନବଜାତ ଶିଶୁ ଚିକିତ୍ସାଧୀନ ଥିଲେ। ସେମାନଙ୍କ ଭିତରୁ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି, କାରଣ ଅନେକ ଶିଶୁ ଗୁରୁତର ରହିଛନ୍ତି। ନର୍ସଙ୍କର ଅବହେଳା ମୁଖ୍ୟ କାରଣ ବୋଲି ସୂଚନା ଆସୁଛି। ନିଆଁ ଲାଗିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା ସିଲିଣ୍ଡର 4 ବର୍ଷ ପୁରୁଣା ହୋଇଥିବାରୁ ଘଟଣା ସମୟରେ କାମ କରିନଥିବା ଅଭିଯୋଗ ମଧ୍ୟ ହୋଇଛି।
रात में आग लग गई थी। हाँ, हम लोग गए अंदर तो हम लोग को जाने नहीं दिया। हाँ, दो कमरा थे तो मतलब जहाँ आग लगनी थी तो उधर के बच्चे तो निकाल लिए और जहाँ ज़्यादा आग लगी थी उधर के बच्चे देर में निकाल पाए, तो मतलब जल गए बच्चे।
आपको सूचना जानकारी कब मिली?
रात में मिल गई थी। हाँ, अभी तक बोल रहे थे सुबह दे देंगे बच्चा, अभी तक दिया नहीं। बोल रहे थे कि ख़त्म हो गया बच्चा। हाँ, जल गया है पूरा शरीर। छोटा सा बच्चा है, 7 महीने का हुआ था और कल ही ऑपरेशन हुआ था। मंड में पानी भरा था तो कल ही ऑपरेशन।
हर स्थिति में हम परिजनों के साथ खड़े हैं, बच्चों के साथ।
डीएनए जांच कराएंगे क्या
जो बच्चे अनआइडेंटिफाइड हैं, अगर उनका आइडेंटिफिकेशन समय से नहीं हो पाता तो डीएनए जांच भी कराएंगे, उसके बाद परिजनों को सौंपेंगे।
सर, इनको कोई मुआवजा वगैरह भी दिया जा रहा था?
अवश्य अवश्य अवश्य, अभी तत्काल की बात है, आप प्रातःकाल तक इंतजार करें। बच्चों के परिवार के साथ हम पूरी सरकार खड़ी है इस दुख की घड़ी में। हर स्थिति में हम बच्चों के परिवार के साथ हैं, बच्चों के साथ हैं और घटना की निष्पक्ष जांच होगी। जो भी दोषी होगा, लापरवाही का भी दोषी होगा तो हम कड़ी कार्रवाई करेंगे।
तब लोगों ने बताया कि रात्रि में आग लगने से बच्चों की मौत हो गई। ये भी पता नहीं कितने बच्चे थे और अभी कितने बच्चे सुरक्षित हैं, कितने जल कर राख होगा, कितने बच्चे को लेकर भाग गए। जिसके बच्चे अभी भर्ती हैं वो बच्चे रो रहे हैं, उनके माता पिता, और कुछ लोगों को पता ही नहीं है कि हमारा बच्चा भी सुरक्षित है कि है भी नहीं। इस प्रकार से घटनाएं यहाँ आए दिन होती रहती हैं। यदि मीडिया वाले यदि ना हो, आप लोगों को सहयोग ना हो, तो पता नहीं देश की स्थिति क्या हो।